ରାଜ୍ୟର ବିଭିନ୍ନ କୋର୍ଟକୁ ବୋମା ଧମକ। ଇମେଲରେ କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ଧମକ ପରେ ଭୟର ବାତାବରଣ। ସୁରକ୍ଷା କଡ଼ାକଡ଼ି ସହ ପୋଲିସ ଓ ବମ୍ ସ୍କ୍ୱାଡର ତନାଘନା ତଦନ୍ତ। ସତର୍କତା ସ୍ୱରୂପ ହାଇକୋର୍ଟକୁ କରାଗଲା ଖାଲି। କୋର୍ଟକୁ ବୋମା ଧମକ ଘଟଣା ପରେ ମୁଖ୍ୟ ସଚିବ, ଗୃହ ସଚିବ ଓ ଡିଜିପିଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ତଦନ୍ତ କରି ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ। ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକରେ ସମ୍ପୂର୍ଣ୍ଣ ସମୀକ୍ଷା କରିବେ ସିଏମ୍। ଡିଜିପିଙ୍କ ପ୍ରତିକ୍ରିୟା, ଭୟଭୀତ ହୁଅନ୍ତୁ ନାହିଁ, ସହଯୋଗ କରନ୍ତୁ। କେନ୍ଦୁଝର ରମ୍ପାସର ଯାତ୍ରା କଳାକାର କାହ୍ନୁ ଚରଣ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତକାଲି ରାତିରେ ଆବୁଲପୁରା ଗାଁର କିଛି ଯୁବକଙ୍କ ସହିତ ଭଦ୍ରକର ରାନ୍ଧିଆକୁ ଯାତ୍ରା ପାର୍ଟିକୁ ବଇନା ଦେବା ପାଇଁ ଯାଇଥିଲେ। ରାଜ୍ୟ ରାଜପଥ 53 ନମ୍ବର ମରେ ଗାଁରୁ ଉଦ୍ଧାର ହୋଇଛି ମୃତଦେହ। ପିୟୁସିସି ଓ ମନମୁଖୀ ଫାଇନ୍ ବିରୋଧରେ ବିଜେଡିର ଗର୍ଜନ। ନିଷ୍ପତ୍ତି ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ। ପ୍ରତ୍ୟାହାର ଦାବିରେ ରାଜରାସ୍ତାରେ ଦଳ। ଆରଟିଓ 1 ଭୁବନେଶ୍ୱର ଅଫିସ ସମ୍ମୁଖରେ ବିଶାଳ ଗଣଧାରଣା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। ଏବଂ ପୁରୀର ଭକ୍ତନିବାସରେ ଲାଗୁ ହେଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା 4 ଭକ୍ତନିବାସର ପାର୍କିଂ ଫି ହେଲା 500 ଟଙ୍କା। 24 ଘଣ୍ଟା ପର୍ଯ୍ୟନ୍ତ ଦେବାକୁ ପଡ଼ିବ 18% ଜିଏସଟି ସହ 500 ଟଙ୍କା। ନିର୍ଦ୍ଦେଶନାମା ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଷ୍ପତ୍ତି ନେଇ ସାଧାରଣରେ ଉଠିଲା ପ୍ରଶ୍ନ।